ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। କୁମ୍ଭ ରାଶି, ଆପଣମାନଙ୍କର ମଧ୍ୟରୁ କେତେକ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି, ଯାହା ଆପଣଙ୍କୁ ଚାପଗ୍ରସ୍ତ ଏବଂ ଚିନ୍ତିତ କରିପାରେ। ଆପଣଙ୍କ ଘର ସହିତ ଜଡ଼ିତ ନିବେଶ ଲାଭଦାୟକ ହେବ। ଘରୋଇ ବିଷୟ ଏବଂ ଦୀର୍ଘଦିନର ବିରୋଧୀନ ଘରୋଇ କାର୍ଯ୍ୟର ଦୃଷ୍ଟି ଏହା ଏକ ଭଲ ଦିନ। ତୁମର ରୋମାଣ୍ଟିକ କଳ୍ପନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ନାହିଁ, କାରଣ ସେଗୁଡ଼ିକ ଆଜି ସତ ହୋଇପାରେ। ତୁମର ରିଜ୍ୟୁମ୍ ପଠାଇବା କିମ୍ବା ସାକ୍ଷାତକାର ପାଇଁ ବର୍ତ୍ତମାନ ଏକ ଭଲ ସମୟ। ଏକ ମଜାଦାର ପତ୍ରିକା କିମ୍ବା ଉପନ୍ୟାସ ଚିଠି ଆପଣ ନିଜ ଦିନକୁ ଭଲରେ ବିତାଇ ପାରିବେ। ତୁମର ଦାମ୍ପତ୍ୟ ଜୀବନ ଦିନ ଏକ ବିଶେଷ ପର୍ଯ୍ୟାୟ ଦେଇ ଗତି କରିବ। ପ୍ରତିକାର: କଦଳୀ ଗଣ୍ଠି, ସାଫ୍ରନ ହଳଦିଆ, ଚନ୍ଦନ ହଳଦିଆ, ମସୁର ଡାଲି ଅଧିକ ଖାଇବା ସ୍ୱାସ୍ଥ୍ୟର ଉନ୍ନତି ଆଣିବ।